କଟକରେ ବଡ଼ ଅଘଟଣ। ବ୍ରିଜ୍ କାମ ଚାଲିଥିବା ବେଳେ ଯାଇଛି 3 ଜଣଙ୍କର ଜୀବନ। କାମ ଚାଲିଥିବା ବେଳେ ସ୍ଲାବ୍ ପଡ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତରମାନଙ୍କର ଚିକିତ୍ସା କଟକ ଏସ୍ସିବି ମେଡିକାଲରେ ଚାଲିଛି। ଖାନନଗରଠାରେ କାଠଯୋଡ଼ି ବ୍ରିଜ୍ କାମ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ସ୍ଲାବ୍ ଖସି ପଡ଼ିବାରୁ ଏହା ତଳେ 5 ଜଣ ଶ୍ରମିକ ଚାପି ହୋଇ ରହିଥିଲେ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 3 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ କଟକ ଡିସିପି ଋଷିକେଶ ଖିଲାରୀ, ମେୟର ସୁବାସ ସିଂ ପ୍ରମୁଖ ପହଞ୍ଚିଛନ୍ତି। ତେବେ ମେୟର କାମରେ ଅବହେଳାର ଅଭିଯୋଗ ମଧ୍ୟ ଆଣିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପୂର୍ତ୍ତ ମନ୍ତ୍ରୀ ହସ୍ପିଟାଲରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି। ପ୍ରଥମେ ଦୀଘାରେ ଜଗନ୍ନାଥ ଧାମ ନାଁ ବ୍ୟବହାରକୁ ନେଇକି ବିବାଦ ଦେଖାଦେଇଥିଲା, ଆଉ ତାକୁ ବଳିଗଲା ଏବେ ଦୀଘାକୁ ପୁରୀରୁ ଦାରୁ ନିଆଯିବା ପ୍ରସଙ୍ଗ। ଏହି ବିବାଦ ଦେଶର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ଏଥିସହିତ ପ୍ରଶ୍ନ ଉଠିଛି ଯେ ପୁରୀରୁ ଦାରୁ ନେବା ପାଇଁ କିଏ ଦେଇଥିଲା ଅନୁମତି? ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଥିଲା କି? ଅନ୍ୟପଟେ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣ ଏବଂ ଦାରୁ ନେବା ଘଟଣାରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଆଇନ ମନ୍ତ୍ରୀ। ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଉପମୁଖ୍ୟମନ୍ତ୍ରୀ ସିଧାସଳଖ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ଜଗନ୍ନାଥ ଧାମର ବ୍ୟବହାର ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସୁଦର୍ଶନ ପଟ୍ଟନାୟକ ପୁରୀ ଗଜପତିଙ୍କୁ ଚିଠି ଲେଖିଛନ୍ତି। ପୁରୀ ଗଜପତି କହିଛନ୍ତି, ଉଚିତ ପଦକ୍ଷେପ ନିଆଯିବ। ସମ୍ବିତ ପାତ୍ର ବି ଧାମ ବ୍ୟବହାର ନେଇକି ଆପତ୍ତି ଉଠାଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସବୁଠି ଉତ୍ସାହର ମାହୋଲ, ଉତ୍ସବର ମାହୋଲ। କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ କରିଥିବା ଏମିତି କିଛି ଛାତ୍ରଛାତ୍ରୀ ଥିଲେ ଯେଉଁମାନଙ୍କର ଜୀବନ ବଦଳାଇ ଦେଇଛି ଶିକ୍ଷା। ଭୁବନେଶ୍ୱରର ପାୟଲ ପାଠ ପଢ଼ିବ ଏବଂ ଦିନେ ମ୍ୟାଟ୍ରିକ୍ ପାସ୍ କରିବ ବୋଲି କେବେ ବି ଭାବିନଥିଲେ। କାରଣ ଆଖି ସାମ୍ନାରେ ସେ ଦେଖିଥିଲେ ଦାରିଦ୍ର୍ୟ। ଘର ଚଳାଇବା ପାଇଁ ପର ଘରେ ପାଇଟି କରୁଥିଲେ। କୁନି ବୟସରେ ପାୟଲକୁ ବିବାହ କରିଦେବା ପାଇଁ ମନସ୍ଥ କରିସାରିଥିଲେ ମା। କିନ୍ତୁ ନିଜ ବିବାହ ବିରୋଧରେ ସ୍ୱର ଉଠାଇ ପାଠ ପଢ଼ି ଆଜି ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ଭୁବନେଶ୍ୱର ବୁଦ୍ଧନଗରର ରେଡି ବସ୍ତିରେ ମା ଏବଂ ଭଉଣୀଙ୍କ ସହିତ ରୁହନ୍ତି ପି ଲକ୍ଷ୍ମୀ। ଗୋଟିଏ ବଖରା, ଗୋଟିଏ କୋଣରେ ରୋଷେଇ ଘର, ବାକିତକ ପାଠ ପଢ଼ିବା ଏବଂ ଶୋଇବା ପାଇଁ। ମାଙ୍କ ସହିତ ସେ ମଧ୍ୟ ଜରି ପ୍ଲାଷ୍ଟିକ୍ ଗୋଟେଇବା ସହିତ ପର ଘରେ ପାଇଟି କରିଛନ୍ତି। କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହେବା ଏବେ ତାଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ବାଟ ଦେଖାଇଛି। ମ୍ୟାଟ୍ରିକ୍ ପାସ୍ କରିଥିବା ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭିତରେ ଅବିନାଶ ବି ଜଣେ। ଭୁବନେଶ୍ୱର ମଣ୍ଡପ ବସ୍ତିରେ ରହେ, ଆଉ ଏହି ବସ୍ତିରେ ଘରେ ଘରେ ମଦ କାରବାର। ବୟସ ବଢ଼ିବା ସହିତ ଅବିନାଶ ବି ନିଶା କାରବାରରେ ସମ୍ପୃକ୍ତ ହୋଇ ଥାନାକୁ ଯାଇଛି। କିନ୍ତୁ ଏବେ ସବୁକିଛି ଛାଡ଼ି ପାଠରେ ମନ ଦେଇଛି ଆଉ ମ୍ୟାଟ୍ରିକ୍ରେ ସଫଳତା ବି ପାଇଛି। ସୁନ୍ଦରଗଡ଼ରେ ଖଣି ଚୋରି ପରେ ଗ୍ରାଉଣ୍ଡ ଜିରୋରେ ପିସିସି ମାଇନିଂ ଟିମ୍। ବେଆଇନ ଖଣି ଅଞ୍ଚଳ ବୁଲି ଦେଖିବା ପରେ ଖଣି ଚୋରି ପାଇଁ ସରକାରଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି କଂଗ୍ରେସର ନେତା। ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଅଶୋକ ଦାସ ଓ ସିଏସ୍ ରାଜନ ଏକା ତେଲେନଡିହି ରତନସରା ଜଙ୍ଗଲରେ ଥିବା ବେଆଇନ ଖଣି ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ଶାହା କମିଶନ ଭଳି ରାଜ୍ୟ ସରକାର ଉଚ୍ଚସ୍ତରୀୟ ତଦନ୍ତ କମିଶନ ଗଠନ କରିବାକୁ ଦାବି କରିଛନ୍ତି ତାରା। ଅନ୍ୟପଟେ ରିଜର୍ଭ ଫରେଷ୍ଟରେ ଖଣି ଚୋରି ହେଉଥିଲେ ମଧ୍ୟ ପ୍ରଶାସନ କିଭଳି ଜାଣିପାରିଲାନି, ଏ ପ୍ରଶ୍ନ କରିଛନ୍ତି ରାଜନ ଏକା। ଖଣି ଚୋରି ଅଞ୍ଚଳ ବୁଲିବା ସହିତ ବିସ୍ଥାପିତଙ୍କୁ ମଧ୍ୟ ଭେଟିଛି ପିସିସି ମାଇନିଂ ଟିମ୍। ବିସ୍ଥାପିତ ଏବେ ବି ନ୍ୟାୟ ପାଉନଥିବା ବେଳେ ଖଣି ମାଫିଆ ମାଲେମାଲ ହୋଇସାରିଲେଣି। ପୂର୍ବ ବିଜେଡି ସରକାର ଓ ଏବେର ବିଜେପି ସରକାରର ମିଳିତ ପ୍ରୟାସରେ ଖଣି ଚୋରି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଅନ୍ୟପଟେ ଖଣି ଚୋରିର ସିବିଆଇ ତଦନ୍ତ ଦାବିକୁ ଦୋହରାଇଛନ୍ତି ବିଜେଡି ବିଧାୟକ ଯୋଗେଶ ସିଂ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିଭାଗୀୟ ମନ୍ତ୍ରୀ ବେଆଇନ ଖଣି ଲୁଟ୍ ସ୍ଥଳ ବୁଲି ଦେଖିବା ପରେ ମଧ୍ୟ ଏଯାଏଁ ମାଷ୍ଟର ମାଇଣ୍ଡଙ୍କ ପାଖରେ କାହିଁକି ପହଞ୍ଚି ପାରିନି ପ୍ରଶାସନ? ପରିବେଶ ସୁରକ୍ଷା କେବଳ ସ୍ଲୋଗାନରେ ସୀମିତ। ସରକାରୀ ସ୍ତରରେ ପରିବେଶ ସୁରକ୍ଷା କେବଳ ବୈଠକ ଭିତରେ ହିଁ ଅଟକି ରହୁଛି। କିନ୍ତୁ ସବୁଜ ଶକ୍ତି ବ୍ୟବହାର କ୍ଷେତ୍ରରେ ଓଡ଼ିଶା ରାଜଭବନ ନୂଆ ଉଦାହରଣ ସୃଷ୍ଟି କରିଛି। ରାଜ୍ୟପାଳଙ୍କ କାରକେଡ୍ ଠାରୁ ନେଇ ରାଜଭବନ ଯାଏଁ ସବୁଠି ଇଭି ଗାଡ଼ି ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ରାଜଭବନରେ ହେବାକୁ ଯାଉଛି ଅକ୍ଷୟ ଶକ୍ତି ବ୍ୟବହାରର କେନ୍ଦ୍ର। ଆଜି ରାଜଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିଥିଲେ ରାଜ୍ୟପାଳ। ଏଣିକି ରାଜ୍ୟପାଳଙ୍କ କାରକେଡରେ ଇ କାର୍ ବ୍ୟବହାର କରାଯିବ। ରାଜଭବନ ପରିସରରେ 150 କିଲୋୱାଟର ସୌରଶକ୍ତି ପ୍ଲାଣ୍ଟ କାର୍ଯ୍ୟକ୍ଷମ ରହିବ। ଖୁବ୍ ଶୀଘ୍ର ସ୍ଥାପନ ହେବ ଅତିରିକ୍ତ 400 କିଲୋୱାଟ ପ୍ଲାଣ୍ଟ। ରାଜ୍ୟପାଳଙ୍କର ବାସଭବନ ହେବ ନେଟ୍ ଜିରୋ ଶକ୍ତି କ୍ୟାମ୍ପସ୍। ରାଜଭବନରେ ଅକ୍ଷୟ ଶକ୍ତିରୁ ମିଳୁଛି 16,000 ୟୁନିଟ୍। ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରି ସେଥିରେ ବୈଦ୍ୟୁତିକ ଯାନବାହନ ଚାର୍ଜ କରିବା ଉପରେ ରାଜ୍ୟପାଳ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ ଇଭି ପଲିସି, ଯାହା ଅଧିକ ବିଦ୍ୟୁତ୍ ଚାଳିତ ଗାଡ଼ି ବ୍ୟବହାରକୁ ପ୍ରୋତ୍ସାହିତ କରିବ। ସେହିଭଳି ସରକାରୀ ଅଫିସରଙ୍କ ବାସଭବନରେ ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ ହୋଇଛି। ଏଥିସହିତ ସମସ୍ତ ସରକାରୀ କର୍ମଚାରୀ ଇଭି ଗାଡ଼ି ବ୍ୟବହାର କରିବା ଉଚିତ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଆକ୍ସନ ମୋଡରେ ଭାରତ। ସିନ୍ଧୁ ଜଳଚୁକ୍ତି ବାତିଲ, ଡିଜିଟାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ସହିତ ବ୍ୟବସାୟିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି କେନ୍ଦ୍ର ସରକାର। ପଡ଼ୋଶୀ ଦେଶ ସହିତ ସମସ୍ତ ପ୍ରକାରର ଆମଦାନୀ ଆଉ ରପ୍ତାନୀ ବନ୍ଦ ହୋଇଛି। ଦେଶରେ ଥିବା ବନ୍ଦରଗୁଡ଼ିକୁ ପାକିସ୍ତାନ ଜାହାଜର ପ୍ରବେଶ ଉପରେ କଟକଣା ଲଗାଯାଇଛି। ପାକିସ୍ତାନ ସହିତ ଡାକ ଓ ପାର୍ସଲ ଆଦାନ ପ୍ରଦାନ ଉପରେ ମଧ୍ୟ ରୋକ ଲାଗିଛି। ଏହା ପୂର୍ବରୁ ପାକିସ୍ତାନ ଏୟାର ସ୍ପେସ୍କୁ ମଧ୍ୟ ବାରଣ କରିସାରିଛନ୍ତି କେନ୍ଦ୍ର ସରକାର। ଏହି ନିଷ୍ପତ୍ତି ଦ୍ୱାରା ସୀମା ସେପାରିରୁ ଦେଶକୁ ଆସିବନି କୌଣସି ସାମଗ୍ରୀ, ଯାହା ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ କାରବାରକୁ ବନ୍ଦ କରିଛି। ଅନ୍ୟପଟେ ଆଙ୍ଗୋଲା ରାଷ୍ଟ୍ରପତିଙ୍କର ସହିତ ଦ୍ୱିପାକ୍ଷିକ ଆଲୋଚନା ସମୟରେ ପୁଣି ଥରେ ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକ୍ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ମାନବ ଜାତି ପାଇଁ ବଡ଼ ବିପଦ ହୋଇ ଛିଡ଼ା ହୋଇଥିବା ବେଳେ ଏଥର ନିର୍ଣ୍ଣାୟକ ଲଢ଼େଇ ହେବ। ପହଲଗାମ ଘଟଣାରେ ପ୍ରତିଶୋଧ ନେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୋଦି। ଶ୍ରୀଲଙ୍କା ଭଣ୍ଡାରନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଖାନ୍ତଲାସି। ଚେନ୍ନାଇରୁ କଲମ୍ବୋ ପହଞ୍ଚିଥିବା ଏକ ବିମାନ ବନ୍ଦରରେ ଛାନଭିନ କରାଯାଇଛି। ସୂଚନା ଅନୁସାରେ ବିମାନରେ ପହଲଗାମ ଆତଙ୍କୀ ଆକ୍ରମଣରେ ସମ୍ପୃକ୍ତ କିଛି ଆତଙ୍କୀ ଥିବା ନେଇକି ଆଶଙ୍କା ପ୍ରକାଶ ପାଇବା ପରେ ଏହି ଖାନ୍ତଲାସି କରାଯାଇଛି। ଭାରତୀୟ ଗୁଇନ୍ଦା ବିଭାଗ ସୂଚନା ଅନୁସାରେ ବିମାନ ଅବତରଣ କରିବା ମାତ୍ରେ ଖୋଜାଖୋଜି ଆରମ୍ଭ କରାଯାଇଛି। ତେବେ କଲମ୍ବୋର ଆଜି ସକାଳ 11:50ରେ ଅବତରଣ କରିଥିଲା ଶ୍ରୀଲଙ୍କା ଏୟାରଲାଇନ୍ସର ବିମାନ UL 112। ବିମାନରେ ଜଣେ ସନ୍ଦିଗ୍ଧ ଥିବା ନେଇକି କଲମ୍ବୋ ବିମାନ ବନ୍ଦରକୁ ସୂଚନା ଦେଇଥିଲା ଚେନ୍ନାଇ କଣ୍ଟ୍ରୋଲ ରୁମ୍। ବିମାନରେ 5 ଜଣ ଆତଙ୍କୀ ରହିଥିବା ନେଇକି ଚେନ୍ନାଇ ବିମାନ ବନ୍ଦରକୁ ଆସିଥିଲା ମେଲ୍। ତତ୍କ୍ଷଣାତ୍ ଭଣ୍ଡାରନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଜଣାଇଥିଲେ ଭାରତୀୟ ଅଧିକାରୀ। ଆଉ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପ୍ରତିଟି ବ୍ୟକ୍ତିକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପ୍ରକ୍ରିୟା ସହିତ ଯାତ୍ରୀଙ୍କର ସୁରକ୍ଷାକୁ ଦିଆଯାଇଥିଲା ପ୍ରାଥମିକତା। ତେବେ ଘଟଣାକୁ ନେଇ ଅଧିକ ସୂଚନା ମିଳିପାରିନି। ପହଲଗାମକୁ ନେଇ ଭାରତ ଓ ପାକିସ୍ତାନ ତିକ୍ତତା ଚାଲିଥିବା ବେଳେ ଭାରତୀୟ ସେନା ନିଜ ବଳକୁ ବୃଦ୍ଧି କରୁଛି। ଖୁବ୍ ଶୀଘ୍ର ଭାରତ ଓ ପାକିସ୍ତାନ ସୀମାରେ ମୁତୟନ ହେବ ଘାତକ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ। ଭାରତୀୟ ସୀମା ଅତିକ୍ରମ କରିବାକୁ ଚେଷ୍ଟା କଲେ ଚାରି ପ୍ରକାରର ମିସାଇଲ୍ ସିଷ୍ଟମ ଶତ୍ରୁଙ୍କୁ ମାରିଦେବ। ସବୁଠୁ ବଡ଼ କଥା ହେଉଛି, ଏ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମକୁ ଭାରତର ତିନିଟି ସେନାରେ ମୁତୟନ କରାଯାଇପାରିବ। ଏହାକୁ ମୁତୟନ କରିବା ପରେ ସୀମାକୁ ମିସାଇଲ୍ ଛୁଇଁବା ପୂର୍ବରୁ ଶତ୍ରୁ ଦେଶର ଆକ୍ରମଣକୁ ପଣ୍ଡ କରିବ ଏହି ଡିଫେନ୍ସ ମିସାଇଲ୍ ସିଷ୍ଟମ। ଡ୍ରଗ୍ ଟେଷ୍ଟରେ ଧରାପଡ଼ିଲେ କାଗିସୋ ରାବାଡା। ଦକ୍ଷିଣ ଆଫ୍ରିକୀୟ ବୋଲର କାଗିସୋ ରାବାଡାଙ୍କୁ ରିକ୍ରିଏସନାଲ ଡ୍ରଗ୍ସ ପରୀକ୍ଷଣରେ ପଜିଟିଭ୍ ହେବା ପରେ ଅସ୍ଥାୟୀ ଭାବରେ ଆଇପିଏଲ୍ରୁ ନିଲମ୍ବିତ କରାଯାଇଛି। ରାବାଡା କହିଛନ୍ତି, ମୁଁ ଡ୍ରଗ୍ସ ବ୍ୟବହାର ପରୀକ୍ଷଣରେ ପଜିଟିଭ୍ ହୋଇଛି, ଯେଉଁଥିପାଇଁ ମୁଁ ଅସ୍ଥାୟୀ ଭାବରେ ନିଲମ୍ବନରେ ଅଛି। ରାବାଡା ତାଙ୍କ ସମର୍ଥକ, ଦଳ ଓ ପରିବାରକୁ ନିରାଶ କରିଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଆ ପୂର୍ବରୁ ରାବାଡା ବ୍ୟକ୍ତିଗତ କାରଣ ଦର୍ଶାଇ ଆଇପିଏଲ୍ରୁ ଦକ୍ଷିଣ ଆଫ୍ରିକା ଫେରିଥିଲେ। ସୂଚନା ଅନୁଯାୟୀ ଏହି ଘଟଣା ସାଉଥ ଆଫ୍ରିକା ଟି20 ଲିଗ୍ ସମୟରେ ଘଟିଥିଲା ଆଉ ଏହି ସମୟରେ ରାବାଡା ଏମ୍ଆଇ କେପ୍ଟାଉନ୍ ପାଇଁ ଖେଳୁଥିଲେ। ତେବେ ରାବାଡା ନେଇଥିବା ଡ୍ରଗ୍ସ କୌଣସି ପରଫର୍ମାନ୍ସ ବୃଦ୍ଧିକାରୀ ଔଷଧ ନୁହେଁ ବୋଲି ଜଣାପଡ଼ିଛି। ଏହି ନିଲମ୍ବନ ରାବାଡାଙ୍କୁ ଆଇପିଏଲ୍ର ବାକି ମ୍ୟାଚ୍ ଓ ଦକ୍ଷିଣ ଆଫ୍ରିକାର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଖେଳିବା ପାଇଁ ଆଶଙ୍କା ସୃଷ୍ଟି କରିଛି। ରାବାଡା କହିଛନ୍ତି, ମୁଁ କ୍ରିକେଟକୁ ଫେରିବା ପାଇଁ ଉତ୍ସୁକ ଏବଂ କଠିନ ପରିଶ୍ରମ ଜାରି ରଖିବି। ଚଳିତ ଆଇପିଏଲ୍ରେ ଚେନ୍ନାଇ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଛି। ଧୋନିଙ୍କ ଫର୍ମ ଏବଂ କ୍ୟାପ୍ଟେନ୍ସିକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ତେବେ ଧୋନିଙ୍କ ସପକ୍ଷରେ ବାହାରିଛନ୍ତି ଭାରତୀୟ କ୍ରିକେଟ ଲିଜେଣ୍ଡ ସୁନୀଲ ଗାଭାସ୍କର। ଧୋନିଙ୍କ ସମାଲୋଚକଙ୍କୁ କଡ଼ା ଜବାବ ଦେଇଛନ୍ତି ଗାଭାସ୍କର। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଧୋନିଙ୍କୁ ନେଇ ଅନେକ ସମାଲୋଚକ ତାଙ୍କ ବୟସ ଓ ବ୍ୟାଟିଂ ଶୈଳୀକୁ ଟାର୍ଗେଟ କରିଛନ୍ତି। କିନ୍ତୁ ଗାଭାସ୍କର କହିଛନ୍ତି, ଧୋନିଙ୍କ ଅଭିଜ୍ଞତା ଓ ମ୍ୟାଚ୍ ଶେଷ କରିବାର କ୍ଷମତା ଏବେ ବି ଅତୁଳନୀୟ। ଗାଭାସ୍କର ଆହୁରି କହିଛନ୍ତି, ଧୋନିଙ୍କ ବିରୋଧରେ କହୁଥିବା ବ୍ୟକ୍ତି ଧୋନିଙ୍କ କ୍ୟାରିୟର ଏବଂ ସଫଳତାକୁ ଭୁଲି ଯାଉଛନ୍ତି। ଧୋନି ଏକାକୀ ମ୍ୟାଚ୍ର ଚିତ୍ର ବଦଳାଇ ଦେଇପାରନ୍ତି। ଆଇପିଏଲ୍ରେ ଧୋନିଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ୱିକେଟ୍ କିପିଂ ତାଙ୍କ ଫିଟନେସ୍ର ପ୍ରମାଣ ବୋଲି ଗାଭାସ୍କର ଉଲ୍ଲେଖ କରିଛନ୍ତି।